ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତାବନ୍ଧୁ, ଏ ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ 68 ଦିବସ ଧରି ଶ୍ରୀମଦ ଭାଗବତ ଶ୍ରବଣ କଲେଣି। ଆଜି ହେଉଛି ଚତୁର୍ଥ ସ୍କନ୍ଦ ସପ୍ତମ ଅଧ୍ୟାୟ। ନାମ ସଂକୀର୍ତ୍ତନରୁ ଆରମ୍ଭ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଦ ସପ୍ତମ ଅଧ୍ୟାୟ। ଦକ୍ଷ ପ୍ରଜାପତିଙ୍କ ନବଜନ୍ମ ଲାଭ ତଥା ଦକ୍ଷ ଲୋକପାଳ ଓ ଦେବ ଗନ୍ଧର୍ବ ଦ୍ୱାରା ଶିବଙ୍କ ସ୍ତୁତି। ମୈତ୍ରେୟ ଉବାଚ। ଏମନ୍ତ ବ୍ରହ୍ମା ବୋଲ ଶୁଣି ହସି କହନ୍ତି ଶୂଳପାଣି। ମହାଦେବ ବାଚ, ହେ ବ୍ରହ୍ମା ମୋର ବାକ୍ୟ ଶୁଣ, ବର୍ଣ୍ଣିବା କି ବାଳକ ଗୁଣ। ବାଳକ ବୋଲି ଏହା ସେହି ଆନେ ସହିବ କାହା ଦେହି। ଦେଖ ଏ କର୍ମ କଲା ଯେତେ କେ ସହି ପାରିବ ଜଗତେ। ଯେଣୁ ଏ ତୋହର ସମ୍ପତ୍ତି ବୋଲାଇ ଦକ୍ଷ ପ୍ରଜାପତି। ତେଣୁ ସହିଲି ଆଜ ମୁହିଁ ତୋହର ଭାବ ହୃଦେ ବହି। ଯେ ଦେବ ମାୟାରେ ମୋହିତ ତାହାକୁ ମୋ ଦଣ୍ଡ ଉଚିତ। ଏହାର ଦୋଷ କ୍ଷମା ପାଇଁ ମିନତି କଲୁ ମୋତେ ତୁହି। ଏବେ ସକଳ ଦେବେ ଯାଅ ମୋହର ଆଜ୍ଞା ଶିରେ ବହ। ଦକ୍ଷର ଶିର ଯଜ୍ଞ କୁଣ୍ଡେ ଭସ୍ମ ହୋଇଲା ଅତି ଚାଣ୍ଡେ। ଛାଗଳ ଶିର ତାର କନ୍ଧେ ବସାଅ ମନ୍ତ୍ର ଅନୁବନ୍ଧେ। ମିତ୍ରର ଚକ୍ଷୁ ପାଇ ଭଗ ଦେଖୁ ସେ ନିଜ ଯଜ୍ଞ ଭାଗ। ଉଷା ଯେ ତାର ଯଜମାନ ଦାନ୍ତରେ ଖାଉ ପିଠାମାନ। ଦେବେ ପାଇବ ନିଜେ ରୂପ ଯାହାର ଯେମନ୍ତ ସ୍ୱରୂପ। ଅଶ୍ୱିନୀ କୁମାରଙ୍କ ବାହୁ ବାହୁ ଛିଣ୍ଡିଲା ଲୋକ ପାହୁ। ଉଷାର ହସ୍ତ ପାଇ ସେହୁ ସକଳ କର୍ମ କରୁଥାଉ। ଛାଗଳ ପ୍ରାୟ ଦାଢ଼ି ଖଣ୍ଡେ ଭୃଗୁର ରହିଥାଉ ତୁଣ୍ଡେ। ଏମନ୍ତ ବଚନ ସନ୍ତୋଷେ କହିଲେ ସର୍ବଦେବେ ପାଶେ। ମୈତ୍ରେୟ ବାଚ, ଏମନ୍ତ ରୁଦ୍ର ବାକ୍ୟ ଶୁଣି ସକଳେ ସାଧୁ ସାଧୁ ଭଣି। ଇନ୍ଦ୍ର ସହିତେ ଋଷିଗଣ ରୁଦ୍ରଙ୍କୁ କରି ଆମନ୍ତ୍ରଣ। ହେ ପ୍ରଭୁ ଆଗମନ କରି କୃତାର୍ଥ କର ଯଜ୍ଞସ୍ଥଳୀ। ତଦନ୍ତେ ଦେବ ଦେବରାଜ ଯଜ୍ଞଶାଳାକୁ ହେଲେ ସଜ। ବ୍ରହ୍ମା ସହିତେ ନାରାୟଣ ସଙ୍ଗତେ ମିଳି ଦେବଗଣ। ମିଳିଲେ ଯଜ୍ଞଶାଳେ ଯାଇ ସକଳେ ଆନନ୍ଦିତ ହୋଇ। ରୁଦ୍ରଙ୍କୁ ବସାଇ ଆସନେ ତକ୍ଷଣେ ଶିବ ସୁପ୍ରସନ୍ନେ। ଦକ୍ଷର ସ୍କନ୍ଦେ ଛାଗ ଶିର ମନ୍ତ୍ରେ ବସାଇଲେ ଶଙ୍କର। ତକ୍ଷଣେ ପ୍ରଜାପତି ଅଙ୍ଗେ ଜୀବ ପଶିଲା ପ୍ରାଣ ସଙ୍ଗେ। ଯେନେ ସୋପନୁ ପ୍ରାଣୀମାନେ ଉଠନ୍ତି ନିଦ୍ରା ଅବସାନେ। ଚକ୍ଷୁ ଘଷିଣ ବେନି ହସ୍ତେ ଶିବଙ୍କୁ ଦେଖିଲା ଅଗ୍ରତେ। ସେ ଦକ୍ଷ ଶିବ ଦେଶ କରି କଳୁଷ ଆତ୍ମା ଥିଲା ଧରି। ରୁଦ୍ର ଚାହନ୍ତେ ତା ଶରୀର ତକ୍ଷଣେ ହୋଇଲା ନିର୍ମଳ। ଶରଦ ଚନ୍ଦ୍ର ପ୍ରାୟ ଦିଶେ ରୁଦ୍ରଙ୍କୁ ଚାହେଁ ମନ ତୋଷେ। ତକ୍ଷଣେ ବେନି କର ଯୋଡ଼ି ଆନନ୍ଦେ ରୁଦ୍ର ପାଦେ ପଡ଼ି। କରିବା ପାଇଁ ଭବ ସ୍ମୃତି ଶ୍ରଦ୍ଧାରେ ଦକ୍ଷ କଲାମତି। ସ୍ମୃତି କରଣେ ଶକ୍ୟ ନୋହେ, କଣ୍ଠ ଗଦଗଦେ ବାଣୀ କହେ। ଚଞ୍ଚଳ ଚିତ୍ତ ସ୍ଥିର କରି ସତୀର୍ମରଣ କଥା ସ୍ମରି। ନିର୍ମଳ ଚିତ୍ତେ ପ୍ରଜାପତି ରୁଦ୍ରଙ୍କୁ ଚାହିଁ କରେ ସ୍ମୃତି। ଦକ୍ଷ ବାଚ, ଭୋନାଥ ଶୁଣ ବିଶ୍ୱଦେହ, ତୁ ମୋତେ କଲୁ ଅନୁଗ୍ରହ। ମୁଁ ଯେ ହୋଇଲି ଜ୍ଞାନ ହତ, ମୋତେ ଦଣ୍ଡିବା ତୋ ଉଚିତ। ତୋତେ ନିନ୍ଦିଲି ଗର୍ବ ବହି, ମୋର କୁଶଳ ଆଉ ନାହିଁ। ଅଭୟ ତୋର ପଦ୍ମପାଦ, ମୁଁ ତହିଁ କଲି ଅପରାଧ। ବ୍ରାହ୍ମଣ ତୋର ମୁଖୁ ଜାତ, ସାଧନ୍ତି ବିଦ୍ୟା ତପ ବ୍ରତ। ତାଙ୍କୁ ବିପଦୁ ତୁମ୍ଭେ ରଖ, ଯେ ସନେ ପଶୁଙ୍କୁ ପାଳକ। ମୋହର ସଭା ମଧ୍ୟେ ତୋତେ ନିନ୍ଦା ଯେ କଲି ଦୁଷ୍ଟ ଚିତେ। ନିନ୍ଦିତ ବାକ୍ୟ ବାଣେ ତୋତେ ପ୍ରହାର କଲି ମୂଢ଼ ଚିତେ। ସେ ଫଳ ପାଇଲି ପ୍ରତ୍ୟକ୍ଷେ ଏ ଋଷି ଦେବଙ୍କ ସମକ୍ଷେ। କୃପା ଦୃଷ୍ଟିରେ ମୋତେ ଚାହଁ, ଏଥୁ ଉଦର ତୋଷ ହୋଇ। କୃପା ଦୃଷ୍ଟିରେ ମୋତେ ଚାହିଁ, ଏଣୁ ଉଦର ତୋଷ ହୋଇ। ମୈତ୍ରେୟ ବାଚ, ଏମନ୍ତେ ରୁଦ୍ରେ ସ୍ମୃତି କରି ପୁଣି ଅଧିକ ଯଜ୍ଞେ ବରି। ବିଷ୍ଣୁ ସନ୍ତୋଷେ ବିପ୍ରଗଣେ ପୂର୍ବର କଳ୍ପିତ ବରଣେ। ପୂଜିଲେ ମନ୍ତ୍ରର ବିଶ୍ୱାସେ ଯେ ପୁରାତନ ଇତିହାସେ। ରତିଜ ଆଦି ସର୍ବ ଋଷି ମନ୍ତ୍ର ଉଚାରି ଯଜ୍ଞେ ବସି। ସକଳେ ବସି ଶୁଦ୍ଧ ମନେ ଅଗ୍ନି ପୂଜିଲେ ଯୋଗ ଧ୍ୟାନେ। ଅନଳ ରୂପେ ନାରାୟଣ ସାକ୍ଷାତେ ହୋଇଲେ ପ୍ରସନ୍ନ। ତେଜେ ବିରାଜେ ଦଶ ଦିଶ ଅନଳୁ ହୋଇଲେ ପ୍ରକାଶ। ନିଶ୍ଚଳ ଗରୁଡ଼ ବାସନ ଶ୍ୟାମ ସୁନ୍ଦର ତନୁ ବର୍ଣ୍ଣ। କିରୀଟ ରବି ତେଜ ଗଞ୍ଜେ ମକର କୁଣ୍ଡଳ ବିରାଜେ। ଶଙ୍ଖ ଯେ ଚକ୍ର ଗଦା ପଦ୍ମ ଧନୁ ଖଡ଼ଗ ଶର ଚର୍ମ। ହିରଣ୍ୟମୟ ଭୁଜେ ସୋହେ ପୁଷ୍ପିତ କର୍ଣ୍ଣିକାର ପ୍ରାୟେ। ଏ ଅଷ୍ଟଭୁଜ ଅନୁପମ ରୂପେ ଗଞ୍ଜଇ କୋଟି କାମ। କମଳା ସେବେ ବକ୍ଷସ୍ଥଳେ ସେ ବକ୍ଷ ସୋହେ ବନମାଳେ। ବିଶ୍ୱମଙ୍ଗଳ ରୂପ ସାର ହୃଦୟ ଲମ୍ପଇ ରତ୍ନହାର। ତାହାସ୍ୟ ବିଶ୍ୱ ପ୍ରୀତିକର ପାର୍ଶ୍ୱରେ ବ୍ୟଞ୍ଜନ ଚାମର। ସେ ରାଜହଂସର ସମାନ ଭ୍ରମଇ ଚାମର ବ୍ୟଞ୍ଜନ। ଉପରେ ସୋହେ ଶ୍ଵେତ ଛତ୍ର ଯେ ସନେ ଶଶାଙ୍କ ଶୋଭିତ। ଏମନ୍ତ ବିଷ୍ଣୁ ରୂପ ଚାହିଁ ସକଳେ ଶିରେ କର ଦେଇ। ଉଠିଲେ ପଦ୍ମ ଯୋନିହର ସଙ୍ଗତେ ଘେନି ସୁନା ଶିର। ପ୍ରଣାମ କରି ଜଣେ ଜଣେ ବନ୍ଦିଲେ ବିଷ୍ଣୁର ଚରଣେ। ବିଷ୍ଣୁର ତେଜ ବଳେ ଦେବେ ହୋଇଲେ ହତ ପ୍ରଭ ସର୍ବେ। ଭୟରେ ହୋଇଲେ ଚଞ୍ଚଳ ରସନା ହୋଇଲା ଅଚଳ। ତଥାପି ଶିରେ କର ଦେଇ ସ୍ମୃତି କରନ୍ତି ବିଷ୍ଣୁ ଚାହିଁ। ଦକ୍ଷ ମିଳିଲା ଅର୍ଘ୍ୟ ଘେନି ତୁଲେ ଅଶେଷ ବ୍ରହ୍ମମୁନି। ସୁନନ୍ଦ ଆଦି ପାରିଷଦେ ମିଳିଲେ ଜୟ ଜୟ ନାଦେ। ଦକ୍ଷ ଆନନ୍ଦେ କର ଯୋଡ଼ି ବୋଲଇ ବିଷ୍ଣୁ ପାଦେ ପଡ଼ି। ଦକ୍ଷ ବାଚ, ତୁ ନାଥ ଶୁଦ୍ଧ ଚୈତନ ନିର୍ମଳ ନିତ୍ୟ ନିରଞ୍ଜନ। ଭେଦବିହୀନ ତୁ ଅଭୟ ଏ ବିଶ୍ୱ ପୂର୍ଣ୍ଣ ତୋର ଦେହ। କେ ତୋତେ ଜାଣିବ ସଂସାରେ ତୁ ଥାଉ ମାୟା ଅତି ଦୂରେ। ରତିକ ମାନେ କର ଯୋଡ଼ି କହନ୍ତି ବିଷ୍ଣୁ ପାଦେ ପଡ଼ି। ରତିକ ଗଣ ଉବାଚ, ଭୋନାଥ ରୁଦ୍ର ପାଶେ ଆମ୍ଭେ ବୁଡ଼ିଲୁ ମାୟା ଗର୍ବ ଦମ୍ଭେ। ନିରତେ କର୍ମ ବଶ ହୋଇ ତୋ ଭାବେ ଆମ୍ଭ ଜ୍ଞାନ ନାହିଁ। ଏ ଯଜ୍ଞ ଧର୍ମର ଲକ୍ଷଣ ଅଶେଷ ଭାଗ୍ୟର କାରଣ। ଏ ତୋର ରୂପ ମହାବାହୁ ଆମ୍ଭେ ଜାଣିବୁ ଅବା କାହୁଁ। ତକ୍ଷଣେ ସଭା ଲୋକ ଉଠି ବିଷ୍ଣୁଙ୍କୁ ଦେଇ ତୁଲ୍ୟ ଦୃଷ୍ଟି। ସଦସ୍ୟଗଣ ବାଚ, ଭୋନାଥ ତୋର ମାୟା ବଳେ ଏ ଜୀବ ଭ୍ରମ ଏ ଶୟଳେ। ଏ ଦୁଃଖ ସୁଖ ରୂପ ଗର୍ଭେ ବିଷୟା ମୃଗ ତୃଷା ପଥେ। ଶୋକଦାବାଗ୍ନିବଦ୍ୟ ମାନ କାମେ ଚେଷ୍ଟିତ ଅନୁକ୍ଷଣ। ନିରତେ ଚିନ୍ତି ଆତ୍ମା ସୁଖ ଉଧରି ଧର ପଦ୍ମମୁଖ। ରୁଦ୍ରବାଚ, ତୋର ଚରଣ ଭଗବାନ ଆଶିଷ ଫଳେ ମୁନି ଜନ। ଅଖିଳ କାମେ ଅନାସକ୍ତ ଆଦରେ ପୂଜନ୍ତି ନିରତ। ସେ ପାଦ ପଦ୍ମ ଚିତେ ଧରି ତମେ ଜଗତ ମୁସଂହରି। ବର୍ତ୍ତଇ ତୋ ଚରଣ ଆସେ ନିରତେ ରହଇ ସନ୍ତୋଷେ। ଭୃଗୁବାଚ, ଭୋନାଥ ତୋର ମାୟା ଗହନେ ବ୍ରହ୍ମାଦି ଯେତେ ମୁନି ଜନେ। ଅଜ୍ଞାନ ଅନ୍ଧକାରେ ଥାନ୍ତି ତୋର ମହିମା ନ ଜାଣନ୍ତି। ତୋର ଚରଣ ଯେ ପ୍ରଣତ ତା ଆତ୍ମବନ୍ଧୁ ତୁ ନିୟତ। ତୋର ଚରଣେ ମୋ ପ୍ରଣାମ ପ୍ରସନ୍ନ ହୁଅ ପୁଣ୍ୟଧାମ। ତୁ ଏବେ ରଖ ମୋର ମନ ତୋର ଚରଣେ କରିଲୀନ। ଯେ ମାୟା ଗହନରେ ପଡ଼ି ବ୍ରହ୍ମାଦି ଦେବେ ତତେ ମୋଡ଼ି। ତୋହର ତତ୍ତ୍ୱ ନ ଜାଣନ୍ତି ସ୍ୱଭାବେ ମୁହିଁ ଅଳ୍ପମତି। ନ ଜାଣି କଲଇ ଅନୀତି ଏ ଦୋଷ ଖଣ୍ଡ ଲକ୍ଷ୍ମୀପତି। ବ୍ରହ୍ମା ଉବାଚ, ପୁରୁଷ ଦେଖେ ଯେତେ ରୂପ ତାହା ନୁହଇ ତୋ ସ୍ୱରୂପ। ଜ୍ଞାନେନ୍ଦ୍ରିୟର ଯେ ବିଷୟ ସତ୍ୟ ତୁ ତାହାର ଆଶ୍ରୟ। ପଦାର୍ଥ ଭେଦେ ଭେଦ ଆଖି କେ ପାର ତୋତେ ଉପଲକ୍ଷି। ତୁ ଜ୍ଞାନ ଇନ୍ଦ୍ରି ଅର୍ଥାଶ୍ରୟ ହେଲେ ନୋହୁ ମାୟାମୟ। ମାୟାର ବେଶ ଜ୍ଞାନ ଥାଇ ତୋତେ ଜାଣିବେ ଅବା କାହିଁ। ଇନ୍ଦ୍ର ହରସ ଚିତ୍ତ ହୋଇ କହନ୍ତି ବିଷ୍ଣୁ ମୁଖ ଚାହିଁ। ଇନ୍ଦ୍ରବାଚ, ହେ ବିଶ୍ୱଭାବନ ମୁରାରୀ ତୁ ଯେ ଆନନ୍ଦ ବପୁଧାରୀ। ସକଳ ପ୍ରାଣୀ ମନୋହର ଭୋନାଥ ତୋହର ଶରୀର। ଏ ଯେ ତୁମର ଅଷ୍ଟକର ଦିଗପାଳଙ୍କ ଶରୀର। ବ୍ରାହ୍ମଣ ପତ୍ନୀଗଣ ଉବାଚ, ହେ ଯଜ୍ଞ ତୋର ଯଜନାର୍ଥେ ସୃଜିଲେ ବ୍ରହ୍ମା ଏ ଜଗତେ। କେବଳ ବିଧି ଅବହେଳେ ରୁଦ୍ର ରୂପରେ ଯଜ୍ଞଶାଳେ। କେବଳ ବିଧି ଅବହେଳେ ରୁଦ୍ର ରୂପରେ ଯଜ୍ଞଶାଳେ। ଦକ୍ଷକୁ ଦେଲୁ କର୍ମଫଳ ନାଶିଲୁ ତା ଯଜ୍ଞ ସକଳ। ଏବେ ପବିତ୍ର ଏ ଭୁବନ କଳ୍ପିଲା ତୋର ଦରଶନ। ଋଷି ସହସ୍ର ନମ୍ର ଶିରେ କହନ୍ତି ଯଜ୍ଞ ପୁରୁଷରେ। ଋଷିଗଣ ଉବାଚ, ଭୋନାଥ ତୋର ବିଚେଷ୍ଟିତ ବିଶ୍ୱ ସଂସାରେ ବିପରୀତ। ଈଶ୍ୱରୀ ମାୟା ଯେ ବିଭୂତି ଯାବଳେ ଦେବେ ଭ୍ରମ ହନ୍ତି। ଆମ୍ଭରେ ଦୟା ଭାବ କରି ସେ ମାୟା ଛେଦ ହେ ଶ୍ରୀହରି। ନାହିଁ ଆଦର ସେ ଲକ୍ଷ୍ମୀରେ ତୋ ଚେଷ୍ଟା ଜାଣୁ କେ ସଂସାରେ। ସକଳ ସିଦ୍ଧେ ଉଠିବେଗେ କହନ୍ତି ବିଷ୍ଣୁଙ୍କୁ ସରାଗେ।
ସିଦ୍ଧଗଣ ଉବାଚ, ତୋ କଥା ସୁଧା ତରଙ୍ଗିଣୀ, ଶୀତଳ ଜଳ ପ୍ରାୟ ମଣି। ମନବାରଣ ତୃଷ୍ଟା କୂଳେ ପ୍ରବେଶ ହୋଇ ଶୀତ ଜଳେ। ନସ୍ମରେ କ୍ଲେଶ ଦାବାନଳ, ତୋର ପ୍ରସନ୍ନେ ଆଦି ମୂଳ। ଦକ୍ଷପତି ଉବାଚ, ଭୋନାଥ ତୋର ଆଗମନ ଆନନ୍ଦ କଲା ମୋର ମନ। ତୁ ଲକ୍ଷ୍ମୀକାନ୍ତ ସୁଧାନିଧି, ସକଳ ସମ୍ପଦ ପ୍ରସିଦ୍ଧି। ତୋ ବିନୁ ଏହି ଯଜ୍ଞ ଘର ଭୋନାଥ ନଦୀ ସେ ସୁନ୍ଦର। କିଅବା ଦେବା ପଟାନ୍ତର, କବନ୍ଧ ପ୍ରାୟ ଛିନ୍ନ ଶିର। କାନ୍ତା ସହିତ ପରାତ୍ମର, ତେଣୁ ଆମ୍ଭଙ୍କୁ ରକ୍ଷା କର। ତୁମ୍ଭର ବିଜେ ହେଲା ଯେଣୁ, ଏ ଗୃହ ଶୋଭାକେ ପ୍ରମାଣୁ। ଏକଥା ନୁହେଁ ବିଚିତ୍ର, ତୋ ନାମେ ଜଗତ ପବିତ୍ର। ତୁ ଦେବ ଦେବଙ୍କର ଇଷ୍ଟ, ସର୍ବନିୟନ୍ତା ତତି ଶ୍ରେଷ୍ଠ। ଲୋକପାଳ ଗଣ ଉବାଚ, ଆମ୍ଭର ଦୁଷ୍ଟ ଗ୍ରହ ଦୋଷେ ତୋତେ ଦେଖିବୁ କାହୁଁ ଦୃଶେ। ତୁ ଦ୍ରଷ୍ଟା ସକଳ ବିଶ୍ୱର, ଇନ୍ଦ୍ରିୟେ ନହୁଁ ତୁ ଗୋଚର। ତୁ ଷଷ୍ଠ ପଞ୍ଚଭୂତେ ବସୁ, ମାୟା ରୂପ ତୁ ପ୍ରକାଶୁ। ଅସତ ଯାହାର ଇନ୍ଦ୍ରିୟ, କାହୁଁ ଦେଖିବେ ତୋର କାୟ। ବିଶୁଦ୍ଧ ଯାହାର ମାନସ, ତାହା ନିକଟେ ତୁ ପ୍ରକାଶ। ଯୋଗେଶ୍ୱର ଉବାଚ, ତୁ ବିଶ୍ୱ ଆତ୍ମା ପରମ ବ୍ରହ୍ମ, ସୁଧ ଚୈତନ୍ୟ ତୋର ଧାମ। ଯେ ତୋତେ ଅଭେଦେ ଦେଖାଇ, ତା ତୁହି ପ୍ରିୟ ତୋର ନାହିଁ। ଜଗତ ସୃଷ୍ଟି ସ୍ଥିତି ଅନ୍ତ, ତ୍ରିଗୁଣେ କରୁଆତ ଜାତ। ଭୋନାଥ ତୁମ୍ଭ ଦରଶନେ ଆମ୍ଭେ ଯେ ଦୁଷ୍ଟ କଲୁ ମନେ। ଅଷ୍ଟାଙ୍ଗ ଯୋଗେ ଧର୍ମ ସାଧି ଲଭିଲା ପାଇଁ ଅଷ୍ଟନିଧି। ସେ ପୁଣି ତୋର ମାୟା ବଳେ କେମନ୍ତେ ଧରିବା ନିଶ୍ଚଳେ। ତୁ ନାଥ କରୁ ଯେବେ ଦୟା, ତେବେ ବଞ୍ଚିବୁ ତୋର ମାୟା। ନିର୍ଲେପ ଜ୍ଞାନ ସର୍ବବ୍ୟାପୀ, ତୁ ନାଥ ନିରଞ୍ଜନ ରୂପୀ। ତୋହର ମହିମା ଅପାର, ତୋ ପାଦେ ଆମ୍ଭ ନମସ୍କାର। ବ୍ରହ୍ମା ସତେ ବିଷ୍ଣୁ ଚାହିଁ କହନ୍ତି ଶିରେ କର ଦେଇ। ବ୍ରହ୍ମା ଉବାଚ, ତୁମ୍ଭେ ଯେ ଆଶ୍ରୟ ଜୀବଙ୍କ, ଧର୍ମାର୍ଥ ଉତ୍ପତ୍ତି କାରକ। ଆବରି ତୁଜେ ସତ୍ୱଗୁଣ, ଧର୍ମ ପ୍ରକାଶୁ ଭଗବାନ। ତୁହି ନିର୍ଗୁଣ ନିରାକାର, ତୋ ପାଦେ ମୋର ନମସ୍କାର। ଯେଣୁ ମୁଁ ତୋ ତତ୍ତ୍ୱ ନ ଜାଣେ, କାହୁଁ ଜାଣିବେ ଦେବଗଣେ। ଅଗ୍ନିସ୍ପର୍ଶରେ କର ଦେଇ କହଇ ବିଷ୍ଣୁ ମୁଖ ଚାହିଁ। ଅଗ୍ନି ଉବାଚ, ଯାହାର ତେଜ ବଳେ ମୁହିଁ ଅନଳ ରୂପେ ଯଜ୍ଞ ଥାଇ। ଘୃତ ଆହୁତି ପଞ୍ଚବିଧେ ମନ୍ତ୍ରେନି ଦେବୀ ଏ ସମିଧେ। ତୁ ଯଜ୍ଞ ରୂପୀ ଦାମୋଦର, ନିରତେ ମୋର ନମସ୍କାର। ତୁ ଅଗ୍ନିହୋତ୍ର ତୁ ହି ଦର୍ଶ, ତୁ ଚତୁର୍ମାସ୍ୟା ପୌର୍ଣମାସ। ତୁ ପଶୁ ସୋମ ପଞ୍ଚବିଧ, ମନ୍ତ୍ରେ ପୂଜିତ ତୁ ପ୍ରସିଦ୍ଧ। ଦେବତା ମାନେ ହରସରେ କହନ୍ତି ବିଷ୍ଣୁଙ୍କ ଛାମୁରେ। ଦେବଗଣ ଉବାଚ, ତୁ ନାଥ ପୂର୍ବ କଳ୍ପେ ହରି, ପ୍ରଳୟ କାଳେ ଗର୍ଭେ ଭରି। ସର୍ବସଂହରୁ ବିଶ୍ୱରୂପେ ଜଳେ ଶୟନ ଅହି ତଳପେ। ଆମ୍ଭେ ଯେ ତୋର ନିଜ ଭୃତ୍ୟ, ଏକଥା ଜଗତେ ବିଖ୍ୟାତ। ଆମ୍ଭଙ୍କୁ ସଙ୍କଟ ପଡ଼ିଲେ ତୁ ନାଥ ରକ୍ଷା କରୁ ଭଲେ। ହେ ଦେବ ସ୍ୱରୂପ ତୋହର ହୋଇଲା ନୟନ ଗୋଚର। ଗନ୍ଧର୍ବଗଣ ଉବାଚ, ଭୋ ନାଥ ତୋତେ ନମସ୍କାର।
ଏ ବିଶ୍ୱ କ୍ରୀଡ଼ା ଭାଣ୍ଡ ତୋର। ଏ ବ୍ରହ୍ମା ରୁଦ୍ର ଆଦି ଯେତେ ସକଳ ଦେବତା ସମେତେ, ମରିଚି ଆଦି ପ୍ରଜାପତି ବ୍ରହ୍ମାଦି ଦେବ ପଶୁପତି। ତୁହି ଯେ ପୁରୁଷ ମହତ, ତୋ ପାଦେ ଆମ୍ଭେ ହେଲୁ ନତ। ବିଦ୍ୟାଧର ଉବାଚ, ତୁମ୍ଭର ମାୟା ବଳେ ପ୍ରାଣୀ ମୁହିଁ ମୋହର ପରିମାଣୀ। ଉତ୍ପାତି ଗାମୀ ପୁତ୍ରାଦିର ଦୁଃଖ ଯେ ଅଟେ ଗୁରୁତର, ତଥାପି ମୋହ ନ ତ୍ୟଜଇ ଅସତେ ଲାଳସକୁ ବହି। ତୋ କଥା ଅମୃତ ନ ସେବେ, ଏଣୁ ପଡ଼ଇ ଭାବି ବର୍ଣ୍ଣେବେ। ବ୍ରାହ୍ମଣ ଉବାଚ, ତୁ ନାଥ ଯଜ୍ଞ ଅଗ୍ନିସୋମ, ତୁ ନିତ୍ୟାଚାର ବିଧି କର୍ମ। ସମିଧ ପାତ୍ର ତୁରତିଉଜ, ଯଜ୍ଞାଦି ଯଜମାନ ଦ୍ୱିଜ। ତୁ ସୋହା ସୋଧା ଯଜ୍ଞ ପଶୁ, ତୁ ଯଜ୍ଞ ପୁରୁଷ ପ୍ରକାଶୁ। ସଂଗ୍ରାମେ ହିରଣ୍ୟକ୍ଷ ଜିଣି ଦନ୍ତାଗ୍ରେ ଧଇଲୁ ଧରଣୀ। ଧରଣୀ ସ୍ଥାପି ମହାଜଳେ, ଯେଣୁ ଏ ରହିଲା ନିଶ୍ଚଳେ। ତୋହର କର୍ମ ଯଜ୍ଞ ଦେବ, ଯା ଦେଖି ଯୋଗୀ କରେ ସ୍ତବ। ତୁମ୍ଭେ ତ ସେହି ଭଗବାନ, ଆମ୍ଭଙ୍କୁ ହୁଅ ତୁ ପ୍ରସନ୍ନ। ସ୍ୱକର୍ମେ ଭ୍ରଷ୍ଟ ଆମ୍ଭେ ହୋଇ, ଆମ୍ଭର ଆନ ଗତି ନାହିଁ। ସକଳ କର୍ମ ସାକ୍ଷୀ ତୁହି, ଭୋନାଥ ରଖ ଭାବଗ୍ରାହୀ। ସର୍ବଭୂତରେ ତୁମ୍ଭ ବାସ, ସର୍ବଜ୍ଞ ନିର୍ଲେପ ଉଦାସ। ଯାହାର ନାମ ଉଚ୍ଚାରଣ କରଇ ବିଘ୍ନ କରସଣ। ଏ ଯଜ୍ଞ ଭ୍ରଷ୍ଟ ହେଲା ଯେବେ, ଦର୍ଶନ ବାଞ୍ଛା କଲୁ ତେବେ। ତୋହର ନାମ ସଂକୀର୍ତ୍ତନ ଯଜ୍ଞ ବିଘ୍ନ ନିବାରଣ। ହେ ପ୍ରଭୁ ତୋର ପାଦ ତଳେ ପ୍ରଣତ ହୋଇଲୁ ସକଳେ। ମୈତ୍ରବାଚ, ଏମନ୍ତେ କଲେ ସର୍ବେ ସ୍ମୃତି, ଶୁଣି ସନ୍ତୋଷ ଯଜ୍ଞପତି। ଦକ୍ଷକୁ ଚାହିଁ ଚକ୍ରପାଣି, ମେଘ ଗମ୍ଭୀର ମଞ୍ଜୁବାଣୀ। ପ୍ରସନ୍ନେ କହିଲେ ମୁରାରୀ, ଦକ୍ଷକୁ ସମ୍ବୋଧନ କରି। ଭଗବାନ ଉବାଚ, ମୁଁ ବ୍ରହ୍ମା ହର ରୂପ ଧରି, ଏ ବିଶ୍ୱ ସର୍ଜି ପାଳି ହରି। ଏଣୁ ମୋହର ତିନି ଗୁଣ, ସଂସାର ପରମ କାରଣ। ନିର୍ଲେପ ନିରଞ୍ଜନ ମୁହିଁ, ସକଳ ଭୂତେ ମୁଁ ବସଇ। ଯାହାକୁ ସେବା ଶିକ୍ଷା ଦେଇ ପ୍ରାଣୀ ଛାଡ଼ିବେ ତାହା କାହିଁ। ମୁହିଁ ସେ ସମତା ଦୃଷ୍ଟିରେ, ଅଭେଦ ସକଳ ଶରୀରେ। ଜ୍ଞାନୀଙ୍କି ମୋ ରୂପ ଗୋଚର, ଅଜ୍ଞାନୀ ଜନେ ମୁହିଁ ଦୂର। ଜ୍ଞାନ ଗୋଚରେ ମୋତେ ଜାଣି, ସାତ୍ୱିକ ଭାବେ ପରିମାଣି। ଦେଖ ଏ ଦେହ ମଧ୍ୟ ଗତେ, ଶିରଚରଣ କର ଯେତେ। ଏହାକୁ ଭିନ୍ନ ପ୍ରାୟ ମଣେ, ଆତ୍ମାର ଗତି ନ ପ୍ରମାଣେ। ଯେ ହରି ହର ପଦ୍ମଯୋନି, ସର୍ବଭୂତଙ୍କ ଆତ୍ମତିନି। ବାହ୍ୟ ଅନ୍ତରେ ଦେଖେ ଏକ, ଯାହାର ନିର୍ମଳ ବିବେକ। ତିନିଙ୍କୁ ଦେଖେ ଏକ୍ୟ କରି, ସୁଖେ ତ ରଇ ଭବବାରି। ସମାନେ ଦେଖଇ ଯେ ପ୍ରାଣୀ, ସେମାନେ ବୈଷ୍ଣବ ଅଗ୍ରଣୀ। ଦୂରେ ରହଇ ଦୁଃଖ ଭ୍ରାନ୍ତି, ସେ ପ୍ରାଣୀ ଲଭେ ଆତ୍ମଶାନ୍ତି। ମୈତ୍ରବାଚ, ଏମନ୍ତ ବିଷ୍ଣୁ ମୁଖ ଶୁଣି, ଅମୃତ ପ୍ରାୟ ମଞ୍ଜୁବାଣୀ। ହରିଙ୍କି ଯଜ୍ଞେ ପୂଜା କଲା, ଯେଣୁ ତା ପୂର୍ବ ଭାଗ୍ୟ ଥିଲା। ଋଷି ଦେବତା ପୂଜା କରି, ରୁଦ୍ରଙ୍କୁ ରୁଦ୍ର ଭାବେ ବରି। ଯଜ୍ଞର ଶେଷେ ଭାଗ ଦେଲା, ସେ ଅବଭୃତ ସ୍ନାନ କଲା।
ଦକ୍ଷ ରହିଲା ନିଜ ଘରେ, ଦେବେ ଚଳିଲେ ଯେଝାପୁରେ। ଏବେ ହୋ ଶୁଣ କୁରୁବୀର, ସତୀ ଯେ ଛାଡ଼ିଲେ ଶରୀର, ସେ ପୁଣି ହିମବନ୍ତ ଘରେ ଜନ୍ମିଲେ ମେନକା ଉଦରେ। ପୁଣି ସେ ରୁଦ୍ରଙ୍କୁ ବରିଲା ଅମ୍ବିକା ହିମଗିରିବାଳା। ଏମନ୍ତ ରୁଦ୍ରର ଚରିତ ଯେମନ୍ତେ ଦକ୍ଷ ଯଜ୍ଞ ହତ। ଉଦ୍ଧବ ମୁଖୁ ମୁହିଁ ଶୁଣି ତୋତେ କହିଲି ପରିମାଣି। ଏଣୁ ଏ ବିଷ୍ଣୁର ଚରିତ ଭକ୍ତ ତାରଣେ ଭାଗବତ ଭାବେ କହିଲି ତୋ ଅଗ୍ରତେ। ଯେଣୁ ତୁ ପଚାରିଲୁ ମୋତେ, ସର୍ବସମ୍ପଦ ଏଣେ ଲଭେ, ଜୀବନ ପଢ଼େ ମାୟା ଭବେ। ଏ ଯଶ ସ୍ମର ଆଇ ସ୍ମର ଅଶେଷ ଜନ ପାପ ହର। ଯେ ନିତ୍ୟ ଈଶ୍ୱର ଚରିତ କୀର୍ତ୍ତନ କରଇ ପବିତ୍ର, ତାର ସଂସାର ଦୁଃଖ ନାଶେ କହିଲେ ଜଗନ୍ନାଥ ଦାସେ। ତାର ସଂସାର ଦୁଃଖ ନାଶେ କହିଲେ ଜଗନ୍ନାଥ ଦାସେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ଦକ୍ଷ ଯଜ୍ଞ ସନ୍ଧାନଂ ନାମ ସପ୍ତମୋଧ୍ୟାୟ। ଶ୍ରୋତା ବନ୍ଧୁ, ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଦ ଅଷ୍ଟମ ଅଧ୍ୟାୟ ଶ୍ରବଣ ପୂର୍ବରୁ ଏଇଠି ନେଇଯିବା ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।